ଏ କାଁ ଦହିବରା ବନାବ?
ହଁ, କାଲି ଆଣିକରି ଆସିଥିଲେ ଯେନ୍ ହେନ୍ତା ଫେର୍ ଅଗଲି ଯାଇଥିଲା ବେଲେ ଫେର୍ ଇଟା କରିଦେମା, ଟିକେ ଖାଇବେ ଏମାନେ ଦୁଇ ବାପ ବୋଲୁଛେ।
କେତେଟା ଉଇଲା?
ଚାରିଟା। ତୁମର ଦୁଇ ବାପ ତ ହେଇଯିବା। ମାନଙ୍କୁ ଦେଇଦେଲେ ଆମେ ଜାଣା ଖାଇମା। ମିର୍ଚା ନାଇଁ ଦେବାର ହେ?
ହୁଁ।
ଉଠେଇ ଦିଅ ତ, ଟିକେ ପାଣି ଦେସି ଏଥିରେ। ବେଲେ ଦହି, ମୁଣ୍ଡା ଦହି ଯେନି ଭଲ ହେ।
ଆମ୍ବଳି କମ୍ କର। ନହେଲେ ଭଲ
ଆମେ ଏଥିରେ ଜାଣିଛ ପରେ।
ନହେଲେ ନାଇଁ ଭଲ ଲାଗେ, ଖାଇ ନାଇଁ।
ଆମ ଘରେ ସମସ୍ତେ ଖଟା ବହୁତ କମ୍ ଖାଏସନ୍ ଫ୍ରେଣ୍ଡ। ଏଇଟା ଆଗରୁ ଟିକେ ବୁତେଇକି ରଖିଥିଲି, ଟିକେ ଏଇଟା ହେଇଥିଲା। ଖଟା ବି ବହୁତ କମ୍ ଖାଇବେ, କିନ୍ତୁ ଆମ୍ବିଳ ବୋଲବେ। ଆଉ ମିର୍ଚା ନାଇଁ ଖାନ୍, କିନ୍ତୁ ଦହିବରା ସଜେ ମାନେ ଖାଇ ନାଇଁ ଜାନା। ମୋତେ ଦହି ପୁରା ଏନ୍ତା ମୁଣ୍ଡା ଦହିରେ ପୁରା ଏନ୍ତା ସରସର ହେଇଥିବା, ହେଟା ଭଲ ଲାଗ୍ସି। ମିର୍ଚା ଗୁଣ୍ଡ ହେଇଥିବା, ହେଟା ଭଲ ଲାଗ୍ସି। ଟିକେ ଜିରା ଗୁଣ୍ଡ ଥାଉ, ଏଇଟା ଜିରା ଗୁଣ୍ଡ ଟିକେ କରିଥିଲି। ଆଉ ମିର୍ଚା ରାଗ ରାଗ କରୁଥିବା ପ୍ରତ୍ୟେକ ବି ହେନ୍ତା ଏକା ଖାଏସି। ଦହିବରାର ମେନ୍ ଜିନିଷଟା ହେଲା ଟିକେ ବେଶୀ ଖଟା ନେଲେ ଆମେ ସେନେ ବି ଖଟା ଖାଇ ନା ପାରବା, ବାକି ଖଟା ଖଟା ହେଇଥିବା, ରାଗ ରାଗ ହେଇଥିବା ଭଲ ଲାଗ୍ସି। ମିର୍ଚା ନାଇଁ, ଟୋଟାଲି ନାଇଁ। ତ ଏମାନଙ୍କର ନାସ୍ତା ରେଡ଼ି ହେଇଗଲା। ଉପରେ ଆଉ ଟିକେ ବିଟ୍ ନୁନ୍ ଦେଇଦେଉ, ଜିରା ଗୁଣ୍ଡ ଆଉ ଟିକେ ବି ଦେଇଦେଉ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଚାଲୁନ୍ ବ୍ଲଗ୍ଟା ଆରମ୍ଭ କର୍ମା। 8:30 ବାଜିଛେ, ବେଶୀ ଟାଇମ୍ ନାଇଁ ହେବାର୍ ତାଲି। ଏତ୍କି ବେଲୁ ଏଇଟା ଷ୍ଟାର୍ଟ କରିଦେଲିନ ଆଜି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଉ ଟିକେ ସପୋର୍ଟ କରୁନ୍, ବିନା ସ୍କିପ୍ କରିକି ଦେଖୁନ୍, ମୋତେ ବି ଭଲ ଲାଗ୍ବା। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଉ ଚାଲୁନ୍ କଣ୍ଟିନ୍ୟୁ କର୍ମା। ଆଉ କାଣା କହେମି, ଇଏ ଟିକେ ଚୁପଚାପ ହେଇକି ବଇଛ ବୋଲି ଚାଲ ଫିର୍ ମାମୁନି ଘର ଆଡ଼ୁ ମୁଇଁ ତ ଯାଉଛେ ବୋଲେ ଭୁଜା ନେଇ ବାହାରୁଥିଲେ ମୋତେ ବୋଲେ ଚାଲ ମାମୁନି ଘର ଆଡ଼ୁ କିନ୍ଦି କୁନ୍ଦା କରି ଆସ୍ମା ବୋଲିକିରି ରନ୍ଧାବଢ଼ା ଆରମ୍ଭ ନାଇଁ କରବାର୍ ତାଲି ଦହିବରା କରିଦେଲି, ଦୁଇ ଲୋକ ଦେଇଦେଲି। ଭୁଜା ନାଇନ, ଫେର୍ ଉପର ବେଲା ବାପା ଭୁଜା ଟିକେ ଖାଏସନ୍ ବୋଇଲେ ଏଇଟା ନେଇଯାଇଛନ୍। ଖରା ପାଗିଆ ଟିକେ କରିଛେ ସବୁ। ଫେର୍ ଆଜି ହେନ୍ତା ବେଡ଼ସିଟ୍ ଚାଦର ସବୁଆଡ଼େ ଏଇଟା ଦେଖୁନ୍ ଆମର ଶୁଖୁଛେ, ବହୁତ ଟିକେ କୋଚାକୁଚି ହେଇଛେ। ବାହାରି ପଡ଼ିଲିନ ଆଉ ଯିମା 5-7 ମିନିଟ୍ ବୁଲି ବୁଲା କରି ଆସ୍ମା। ତାରପରେ ଫେର୍ ଯେନ୍ଟା ଘରର କାମ ଧାମ ଆଜି କାଣା ହଉଛି ହେନ୍ତା ସେୟାର କରମି ଫ୍ରେଣ୍ଡସ୍। ଖାଲି ଯୁଡ଼ିକି ଥନ୍ ମୋର୍ ସାଙ୍ଗେ, ସବୁ ସୁଖ ଦୁଃଖ ସବୁ ଜିନିଷ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଚାଲୁନ୍ କଣ୍ଟିନ୍ୟୁ କର୍ମା। ଏଇଟା ପଲେଇଛନ୍ ଦେଖୁନ୍ ମାମୁନି ଘରକେ ଯେନ୍ କହୁଥିଲି। ଆଉ ତାଙ୍କର ବିନା ଚିନି ଚାହା ସେ ପହେଲା ଢୁକି ସାରିଲେନ ଆମକୁ ଛାଡ଼ିକିରି। ଆମରଟା ଫିର୍ ମାମୁନି ବନଉଛନ୍, ଆମେ ଫିର୍ ପିଇମା ଆଉ ବସ୍ମା। ଭୁଜା ଆନି ସାରିଲେନ, ଭୁଜା କିଏ ଗୋଟେ କଲିଂ ବେଲ୍ ମାରିଲାନ। ମାମୁନି ଘରେ ପଲେଇ ଆସିଲି ଆଉ ବସିଛେ ଏଇଟା ଟିକେ ରନ୍ଧାବଢ଼ା ଆରମ୍ଭ ନାଇଁ କରବାର୍ ତାଲି କର୍ମା। ସେନୁ ଚା ଟିକେ ଟିକେ ପିଇଲୁ, ଟିକେ ବସିଲୁ ଆଉ ପଲେଇ ଆସିଲୁ। ଆଉ ଇଏ ଯାଇଛନ୍ ଫେର୍ ବାପାର ମେଡ଼ିସିନ ବେଲେ ସେ ଏସିଡ଼୍ ମେଡ଼ିସିନ ଆମର ସରିଯାଇଛେ। ତ କାଲି ଇନୁ ଦୋକାନ ବନ୍ଦ ହେଇଥିଲା କାଁ ହେଲେ ବୋଲିକିରି ବୋଇଲେ ଆଚିନି ଯାଇଛନ୍, ଏଟା ଉଷା ଉଷା ଧରି ଆସିବେ। ଆଉ ମୋର୍ ଭଉଣୀ ହାଲଚାଲ ବେଲେ ସକାଳେ ଫୋନ୍ କରିଥିଲି ବେଲେ ହେନ୍ତା ବୁର୍ଲା ହସ୍ପିଟାଲ ତ ଆଡ଼ମିଟ୍ ଅଛି ତାହେଲେ ବୋଧେ ଯାହା ମୁଇଁ ଯେତ୍କି ମାନେ ଫୋନ୍ ଗୋଟେ ଗୋଟେ ତ କରୁଛେଁ ଘାଏ ଘାଏ, ତ ଯେତ୍କି ଶୁଣିଛେ 3-4 ଦିନ ବୋଧେ ରଖିପାର ନାଇଁ ତ 2 ଦିନ ହେଇଗଲାନ। ଆଜି ତ ଅଧା ବ୍ଲଡ଼ ରିପୋର୍ଟ ଆସିଛେ, ଅଧା ରିପୋର୍ଟ ନାଇଁ ଆସବାର୍ ତାଲି। ଗୋଟେ ପ୍ରକାର ଠିକ୍ ଅଛି ବେଲେ ବାନ୍ତି ଟିକେ ଟିକେ ହେନ୍ତା ଲାଗୁଛି ତାଲି, ମୁଡ୍ ଟିକେ ଟିକେ ବୁଲଉଛେ ତାଲି ବୋଲିକିରି କହୁଥିଲେ। ବାକି ଭଲ୍ ଅଛି, ଆଗର ଅପେକ୍ଷା ଭଲ୍ ଅଛି ଇହାଚିନି, ରହିବେ 2 ଦିନ। ଆଉ ମୋର୍ ମା ତ ସେ ଯେନ୍ ଲିଜି ଘରେ ଯେନ୍ ଯାଇଥିଲେ ଇନୁ ବେଲେ ମୋର୍ ମା ସିଆଡ଼ୁ ସିଆଡ଼ୁ ହେଇକିରି ପହଞ୍ଚିଥିଲେ କିନି ବୁଢ଼ାମାଲ। ତ ଆଜି ଆମର୍ ଭଉଣୀ ଜୁଇଁ ଯେନ୍ ଶେଷ ଆଉ ସେ ମୋର୍ ମା'କେ ଧରିକିରି ଦୁଇ ଲୋକ ସକାଳୁ ସକାଳୁ ଗଲେନ ବୁର୍ଲା ହସ୍ପିଟାଲ। ବେଲେ ମୋର୍ ମା ବି ବୋଧେ ରହିବେ ତାର୍ ସାଙ୍ଗେ ଆଉ ଶେଷ ଦିନ ଯାଇକି ତ କମ୍ ସେ କମ୍ ରହିପାରିବେ ଆଉ ତାପରେ ଫିର୍ ପଳେଇ ଆସୁ ବୋଲି ଆଉ ଦୁଇ ଶାଶୁ ଜୁଇଁ ଯାଇଛନ୍। ଆଉ ସକାଳୁ ସକାଳୁ ଏଇଟା ଖାଲି ଫୋନ୍ ଥି କଥାବାର୍ତ୍ତା ହଉଛୁଁ, ଭାଇ ବହିନୀ ଏଇଟା ସେଟା କାଣା କାଣା ହଉଛି କେନ୍ତା କେନ୍ତା ବୋଲିକିରି ମା ପ୍ରକେ ଡାକୁଛୁଁ, କାଁ କର୍ମା। ଆଉ ଯାଉଁ ରନ୍ଧାବଢ଼ା ଫେର୍ କର୍ମା। କାଲି ତ ପନିପରିବା ବୁଝି ଆନିକି ଥୁଇ ଦେଇଛନ୍, ଯେନ୍ଟା ଖାଇମି ବୋଲବି ଫେର୍ ଏନ୍ତା ବନାମା। ଆଉ କାଲି ତ ଆପଣମାନେ ଦେଖିଲେ ସେ ସ୍କ୍ରିପ୍ଟ ବି ପାସରି ଦେଇଥିଲି, ସେଟା ବି ଗୋଟେ କାମଟେ ରହିଯାଉଛି ବର୍ଷା ପାଗ ଦେଖିକିରି ନାଇଁ ଯାଇପାରବାର୍। ତାରପରେ ସମସ୍ତଙ୍କୁ ସବୁ ଆକ୍ଟରମାନଙ୍କୁ କୁହାହେଇଛି ବୋଲେ ବାଧ୍ୟ ମୋତେ ପହଞ୍ଚିବାରେ ପଡ଼ବା। ତ ସେଥିର୍ଲାଗି ବୋଲିକିରି ଫେର୍ ସେଟା ଜଲ୍ଦି ସାରିକିନା ଖାଇ ପିଇକିନା ସେନ୍କେ ସୁଟିଂ ଲାଗି ଗଲେ ଯାଇକି। ତ ମୋର୍ ଭିଡ଼ିଓ ସାଙ୍ଗେ ଏନ୍ତିକି ଯୋଡ଼ିକି ରହୁନ୍ ଫ୍ରେଣ୍ଡସ୍, ବିନା ସ୍କିପ୍ କରିକି ଦେଖୁନ୍, ଭଲ୍ ବି ଲାଗ୍ବା, ମତେ ବି ଭଲ୍ ଲାଗ୍ବା କହୁନ୍ ତ, ଟିକେ ଉତ୍ସାହିତ ଲାଗ୍ବା। ଆପଣମାନଙ୍କର ଯେନ୍ ଛୋଟ ଛୋଟ କମେଣ୍ଟ ମତେ ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। କିଏ ଆସିକରି ବସି ଦେଇଛେଁ ଯେ ହୋତା ଆଜ୍ଞା ଯେନ୍ତା ଆସିଲେ କି ହାନି ମାର୍କେଟନୁ ମତେ ବୋଲଛନ୍, ଜେଡ଼ି କିଛି ନାଇଁ ରାନ୍ଧ କେଁ, ବସିଥିବ କେଁ?
ସତ୍ କଥା ତ।
ସତ୍ କଥା ତ ବୋଇଲେ ନ। ମୁଇଁ ବସିଲେ ହୋତା ଆଜ୍ଞା ଶୋଇ ନା ପାରବାର୍ ନ ଆଉ।
କାଣା ଶୋଇବ?
କାଣା ଶୋଇବ? ଖାଲି ବସିକରି ଖାଲି କାମ କରୁଛୁ ତୁମର ଘରେ। ଆଉ ଇ ଲୋକର ଦି ପାହ ନାଇନ, ଇ ଲୋକର ମନ ଆଉ କିଛି ନାଇନ।
ତୁମର ଘରେ ନେ, ଆମର ଘରେ କହ। ତୁମର ଘରେ କାଁ ହୋ? ହୁଁ।
ହଁ, ଆମର୍ ଘରେ, ଆମର୍ ଘରେ, ଆମର୍ ଘରେ, ଆମର୍ ଘରେ।
ହୁଁ। ମୁଁ ଯାଉଛି ଗାଲି।
ହଁ, ଆମର୍ ଘରେ ବେଲେ ତ ବେଶୀ ମତେ ସେନ୍ତା କରବା କଥା।
ହୁଁ।
ଆଉ କାଣା ନାଇଁ ହେଲେ ମୁଇଁ ଟିକେ ରେଷ୍ଟ ନିଅ, ତମକୁ ଭଲ୍ ନାଇଁ ଲାଗବାର୍ ହୋ, ଭଲ୍ ନାଇଁ ଲାଗବାର୍ ବସ୍।
କାଁ ଲାଗେ ଭଲ ଲାଗତା?
ମତେ ତ ଭଲ୍ ନାଇଁ ଲାଗବାର୍, ଭଲ୍ ନାଇଁ ଲାଗବାର୍, ଭଲ୍ ତ ନାଇଁ ଲାଗବାର୍, ନାଇଁ ଲାଗବାର୍, ବାତ ଖତମ୍।
କାଁ ହୁଁ।
ନାଇଁ, ଭଲ୍ ନାଇଁ ଲାଗବାର୍ ତ ନାଇଁ ଲାଗବାର୍, ବାତ ଖତମ୍। ଅଛି ମୁଇଁ ରନ୍ଧା ଘରେ ଆଉ ମୋର୍ ଚାଲିଛେ ରନ୍ଧାବଢ଼ା। ଜଲ୍ଦି ରନ୍ଧାବଢ଼ା ସାରିଦେଲେ ଫେର୍ ବାହାରି ପଡ଼ମା ସୁଟିଂ ଲାଗି। ବଢ଼ିଆ ପାଗ ହେଇଛେ, ଏକଦମ ଖରା ପାଗିଆ ହେଇଛେ। ହେଥିର୍ଲାଗି ତ କନ୍ଥା ପଟା ନି କାଚିଲେ ବି ଚାଦର ବେଡ଼ସିଟ୍ ବସେଇ ଦେଇଥିଲି କଚାକୁଚି। ଆଉ ଡାଲି ହେଇଗଲାନ, ଭାତ ବସିଛି, ଆଉ ଟିକେ ହେବା। ଆଉ ଭଜା ରଗଡ଼ା ଏଇଟା ଖାଲି 2-4 ଦିନ ହେଲାନ ଚାଲିଛେ। ବେଲେ କାଟିଛେ ଦେଖୁନ୍, ପୁଟଲ, କଙ୍କଡ଼ୋ, ଭେଣ୍ଡି ଏତ୍କିକେ ଭାଜମା। ଆଉ ଏକ୍ସଟ୍ରା ଫେର୍ ଭେଣ୍ଡି ଏଇଟା କଟା ହେଇଛେ, ଯେନ୍ଟାକି ଏମାନେ ବାପ ଖାଇସନ୍ ସନ୍ତୁଳା, ବେଲେ ସନ୍ତୁଳା କରିଦେମା। ବେଲେ ହେଟାକେ ଏନ୍ତା ଛାଣଲା ଲେଖେନ୍ ଛାଣଲା, ତେଲ ଟିକେ ଜହ ଦେଇଦେମା, ବେଲେ ଛାଣଲା ଭାଜଲା ଲେଖେନ୍ ଜଲ୍ଦି ହେବା ବୋଲିକିରି ବୋଲୁଛେଁ। ବାକି କେନ୍ତା ସୁରେ ଅଛେଁ ଯେ ସେ ଚାଉଳ ପିଠଉ ନେଇକେଁ ବୁତରାମି ବୁତରାମି ବୋଲଛେଁ, ଦେଖୁନ୍ ନା ବୁତରାବା। ଫେର୍ ହେନ୍ତା କରି କରି କରମି ନା, ଟିକେ ଚାର ଚାର ବେସନ ଦେଇଦେମା। ଭଲ୍ ଲାଗୁଥିଲା। ବାକି କେଲକା ଭଲ୍ ଲାଗ୍ସି ବେଲେ କାଣା କି ମିର୍ଚା ଗୁଣ୍ଡ ଟିକେ ଦେଲେ ଭଲ୍ ଲାଗତା। ଇ ଦି ବାପ ଖାନ୍ନି, ହେଟା ନ କଥା। ବେଲେ ଭାତ ଗାଲି ଦେମି। ଆଉ ଯେହେତୁ ଟୁଲେଟ୍ ଲେଖିଦେଲାନ ଆମର୍ ଗେଟ୍ ବାହାରେ, ବେଲେ ଇମାନେ ମାନେ ବି ପୁରା ଠିକ୍ କରି ସାରିଲେନ କେନୁ ଘର୍ ବୋଲୁଥିଲେ ସେ ଛୁଆମାନେ। ତ ହେନ୍ତିକିରି ସେଟା ବି ଦିନେ ବେଲେ ଇମାନେ ଛାଡ଼ିଦେବେ। ବେଲେ ଆଚନି ଘର ଦେଖି ଆବାର ସିଲସିଲା ଚାଲିଛେ। କାଲି ସନ୍ଧ୍ୟାରେ ଆସିଥିଲେ ଘର ଦେଖି, ଆଚନି ଜଷ୍ଟ ଏଇଟା ଘର ଦେଖି ଆସିଥିଲେ ଯେ ଘର ଦେଖଉଥିଲି। ବେଲେ ଲାଗିଗଲେ ବି ମତେ ଟିକେ ଭଲ୍ ଲାଗ୍ସି କହୁନ୍ ତ, ଏକଲା ଏକଲା ନହେଲେ ଲାଗ୍ସି, କିଏ ଗୋଟେ ଯାଉଥିବା ଆଉଥିବା ଭଲ୍ ଲାଗ୍ସି କି ନି? ଘର ମେଲା ହେଲେ ମତେ ଭଲ୍ ନାଇଁ ଲାଗେ। ଆଉ ଆମର୍ ଘର୍ ମୁଇଁ ହେନ୍ତା ବୋଲିକି ନାଇଁ କହବାର୍, ବାକି ଇ କରୋନା ଟାଇମ୍ରୁ ଟିକେ ସିନେ ସମସ୍ତଙ୍କର୍, ମାନେ ଯେତେ ବି ଅଛନ୍ ସମସ୍ତଙ୍କର୍ ହେ ପ୍ରୋବ୍ଲେମ୍ ହଉଥିଲା ଇ ଯେନ୍ ଘର୍ ଭଡ଼ା ଲାଗି। ବାକି ଆମର୍ ଘର୍ ବି କେବେ ବି ମେଲା ନାଇଁ ରହି ହେନ୍ତା। ତ ଚାଲିଛେ, ମହାପ୍ରଭୁଙ୍କର ଆଶୀର୍ବାଦ, ଭଲ୍ ଫ୍ୟାମିଲିଟେ ମିଲିଛନ୍, ଆମକୁ ବି ଭଲ୍ ଲାଗ୍ବା, ହେ କି ନି? ତ ଚାଲୁନ୍ ମୁଇଁ ଭାତକେ ଗାଲି ଦେସି, ତାରପରେ ଫେର୍ ଛଣାଛୁନି କର୍ମା। ବାଟିଦେଲି, ମିର୍ଚା ଗୁଣ୍ଡ ନେଇ ଦେଇ କଲର୍ ମିର୍ଚା ଟିକେ ଏଟା ଦେଇଛେଁ ଆଉ ବେସନ ଦେଇଛେଁ। ଦେଖି ଦେଖୁନ୍, ଏଇଟା ପୁଟଲ, ଏଇଟା ପହେଲା ଘନାକ ଏଇଟା ପୁଟଲ ବସେଇ ଦେଇଛେଁ। ଆଉ ବାକି ରହିଲା କଙ୍କଡ଼ୋ ଆଉ ଭେଣ୍ଡି। ବାପା ଆଉ ସେ କରି ବସିଛନ୍ ହଲ୍ରେ, କଥାବାର୍ତ୍ତା ହଉଛନ୍, ମୁଇଁ ମୋର୍ ରନ୍ଧାବଢ଼ା ଚାଲିଛେ। ଆଉ ଇଆଡ଼େ ଦୁଇ ବାପ ପୁଅର ସଜା ଦେଖୁନ୍, ଏନ୍ତାଟା ଖାଇସନ୍ ମାନେ ଲେସୁନ୍ ଫୁଟନ୍ ଫୁଟେଇ ଦେଇଥିବେ ବେଲେ ଭେଣ୍ଡି ସନ୍ତୁଳା। କିନ୍ତୁ ମତେ ଏଇଟା ଭଲ ଲାଗେ, ସେ ବାଇଗଣର ଯେନେ କରସୁଁ କେଁ ଭଜା ସନ୍ତୁଳା, ସେଟା ଭଲ ଲାଗ୍ସି। ପୁରା ଫୁଟନ୍ ଲସୁନ୍ ପୁରା ସରସର ହେଇକି ଥିବା। ଏଡ଼େ ଏଡ଼େ ପିସ୍ ବାଇଗଣ ମାନେ ଏନ୍ତା ଚିଟା ଚିଟା କରିଦେଇଥିବେ, ଚାରି ଚାରି ପିସ୍ ହେଇଥାଉ କି ଛୋଟଟା ହେବା ବେଲେ ଦୁଇ ଦୁଇ ପିସ୍। ଆଉ ବାମ୍ଫେ ସିଝେଇ ଦେବେ, ବାମ୍ଫେ ବେଲେ ଟିକେ ମାନେ ପୁରା ବିଲିନ ହେଇଯିବା ବାଇଗଣ, ହେନ୍ତା ସିଝାବେ। ଆଉ ତାରପରେ ପାଣିକେ ନିଝେଡ଼େଇ ଦେବେ। ଆଉ ପୁରା ଖାଲି ବାଇଗଣ ହେଲେ ନା ସିଝିଯିବା। ତାୱାରେ ହଉ କି କଢ଼େଇରେ ହଉ ସୋରିଷ ତେଲ ଟିକେ ଦେଇଦେବେ, ଫୁଟନ୍ ଦେଇଦେବେ, ଲେସୁନ୍ ଟିକେ ସରସରାନ ମିର୍ଚା ଦେଇଦେବେ। ଆଉ ସେଟାକେ ବାଇଗଣକେ ଦେଇଦେବେ। ଫାଲ ଫାଲ ଛୋଟ ଛୋଟ ବାଇଗଣ ମିଲ୍ସି, ସେଟା ଫାଲ ଫାଲ କରିଦେବେ ଯେ ଭଲ୍। ଆଉ ଯଦି ଏନ୍ତା ହେଲେ ଚାରଖା ଚାରଖା ତ ସେଟା ଯେନ୍ ଦେଇଦେବେ, ଉଲୁଟ ପୁଲୁଟ ଉଲୁଟ ପୁଲୁଟ କରୁଥିବେ ବାଇଗଣକେ। ଦିନେ କର୍ମା, ଠିକ୍ ଅଛି। ଆଗରୁ ତ କରିଥିଲି, ବାକି ଯେନ୍ମାନେ ନାଇଁ ଦେଖିଥିବେ ଫେର୍ ଦେଖିବେ। ବେଲେ ସେଠି ଲେସୁନ୍ ମିର୍ଚା ଆଉ ସେ ଫୁଟନ୍ ପୁରା ଲାଗି ଲାଗିକରି ଥିବା। ଆଉ ବାଇଗଣର ପଛାଡ଼ ପରସଟା ପୁରା ଭାଜଲା ବେଲେ ହେଟା ଏକ ଭଜା ସନ୍ତୁଳା କହେସନ୍, ମସ୍ତ ଲାଗ୍ସି। ଯେନ୍ମାନେ ଖାଇଛନ୍ ସେମାନେ ହିଁ ଜାନବେ। ଫେର୍ ବି ବନାମା, ଠିକ୍ ଅଛି। ତ ଯୋଉ ପହେଲା ଘାଣ୍ଟି ଦେମା ଆମର୍ ଭଜାକେ। ରେଡ଼ି ହେଇଗଲାନ ମୋର୍ ସବୁ ଚିପ୍ସ ମାନେ। ଆଉ ଏଇଟା ବଢ଼ା କୁଢ଼ା କରି ବସିଲିନ। ଯେଉଁ 1 ବାଜିଗଲା, ପୁରା 1 ବାଜିଲା, ତ ଏମାନଙ୍କୁ ଖାନା ପିନା ଦେଇଦେମା। ଏଇଟା ପହଞ୍ଚିଗଲୁନ ଆମ ଫଲ୍ ଦୋକାନରେ ଗୋଟେ, ଆଉ ନଡ଼ିଆରେ ଘିନୁଥିଲୁ। ବେଲେ ନଡ଼ିଆ ଗୋଟା ନଡ଼ିଆ ମୋତେ କାମ ନାଇଁ ଆସେ, ମୋତେ ଦରକାର ଥିଲା ଛଡ଼ାଲାଟା। ତ ସିଆଡ଼େ ବନେଇ ବୋଲଛେ ଏଇଟା ବୋଲେ ଛଡ଼େଇ ବୋଲଛେ କୁହନ୍ତୁ ତ ଛଡ଼ଉଛନ୍ ମତେ ଆଜ୍ଞା ଠିଆ ହେଇଛନ୍।
ଦିନ ଦ୍ୱିପହର ହେଇଯାଇଛେ। ଏଇଟା ବୋଧେ କେତେ ବାଜିଲା ହୋ? 2?
2 ଉପରେ ହେଲା, 2:30 ବାଜବା।
2, 2:30 ବାଜିବା। ପୁରା ସୁନସାନ ଦେଖୁନ୍, ପୁରା ଆମର ଛକ ପୁରା ସୁନସାନ।
2:30 ବାଜିବା। ସୁନସାନ।
ଖରା ବି ତ ହେନ୍ତା ହଉଛେ ନା।
ବଡ଼ି କମି।
ଏବେ ଏଇଟା ଆସିଲୁ ଆଉ ଟିକେ ଫ୍ରେଶ୍ ବି ହେଇଗଲି। ଆଉ ଚା ଚୁଇ ନାଇଁ ପିଇଥି ବୋଲେ ଆଉ ଟିକେ ମୁଡ୍ ତ ହେନ୍ତେ ହିଁ ଦେଖଉଥିଲା, ଭଲ୍ ନାଇଁ ଲାଗୁଥି। ବାପାଙ୍କୁ ଚା ଦେଇଦେଲୁ, ଦୁଇ ଲୋକ ଚା ପିଇଲୁ। ଆଉ ବାହାରିକିରି ବଇଛେ ବେଲେ ଫେର୍ ଗୁଟେ ଜାଗାକେ ଯିବାର ଅଛେ, ଯେନ୍ଟାକି ଆଜି ଶୁକ୍ରବାର ତ ଶୁକ୍ରବାର ଦିନ ବୈଭବ ଲକ୍ଷ୍ମୀ ପୂଜା କରାହେସି। ତ ଆମର ସାହି ପଡ଼ିଶାର ଜଣେ ଏନ୍ତିକିରି କହିଥିଲେ, ଆମର ତାଙ୍କର ସାଙ୍ଗର ମିସେସ୍ଟେ କରୁଛନ୍ ବୈଭବ ଲକ୍ଷ୍ମୀ ପୂଜା, ତ ସେନ୍କେ ଡାକିଛନ୍ ବେଲେ ବାହାରି ବସ୍ମିନ। 7 ବଜେ କହିଥିଲେ, ବାଜିଗଲାନ ପାଖାପାଖି 7। ତ ବାହାରି ବସ୍ମି, ଫେର୍ ଆସିଲେ ଅଛେ ରନ୍ଧା ବଢ଼ା। ଆଉ ମୋର୍ ଭଉଣୀ ଯେ ହେନ୍ତା ଅଛେ ତାଲି, ଆଡ଼ମିଟ୍ ଅଛେ। ଆଉ ମଝିରେ ଫୋନ୍ କରିଥିଲି ଆମର ଶେଷକେ ଯେ କଥା ହେଲି ଟିକେ ତାର୍ ସାଙ୍ଗେ ବି, ତାର୍ ସାଙ୍ଗେ ଟିକେ କଥା ହେଲି କି ସତ୍ କଥା କହେମି କେଁ, ମୋର୍ ମନ୍ ଟିକେ ହାଲକା ଲାଗଲା, ଭଲ୍ ଲାଗଲା। ଭଲେ ହି ମାନେ ପୁରା ଏକଦମ ସ୍ପଷ୍ଟ ହିସାବରେ କଥା କହି ନାଇଁ ପାରିଲେ ବି ଟିକେ କଥା ହେଲି। ଆଉ ହେନ୍ତା ମୁଣ୍ଡ ବୁଲଉଛେ ବୋଲଛେ, ଆଉ ବାନ୍ତି ବାନ୍ତି ଲାଗୁଛେ, ତାକେ ଟିକେ ୱିକ୍ ନାଇଁ ଲାଗ୍ବା କେଁ। ଆଉ ଯେତେବେଲେ ସେ ବିଷ ଚଢ଼ୁଛେ କି କାଣା କି ସେ ଇଞ୍ଜେକ୍ସନ୍ ମାନଙ୍କର ପ୍ରଭାବ ତାକୁ ଗୋଟେ ଖରାପ ଲାଗୁଛେ ବାକି ଲାଗୁଛେ। ତ ଡକ୍ଟରଙ୍କର କହିବାର ଅନୁସାରେ ବୋଧ ହୁଏ ଆଉ ଦିନା ତିନେ ଚାରି ଲାଗ୍ବା କେଁ ବାକି ଲାଗୁଛେ। 3-4 ଦିନ ରହୁ ପଛେ ବୁଆ କେନ୍ତିକିରି ଭଲ୍ ହେଇକିରି ପଲେଇ ଆସୁ, ହେନ୍ତା ଲାଗୁଛେ ଜୀବନଟା। ମହାପ୍ରଭୁ ମା ମଙ୍ଗଳା କେନ୍ତିକିରି ମୋର୍ ଭଉଣୀକେ ଭଲ୍ କରିଦେଇତେ। ଗୁଟେ ବେଲେ ଗୁଟେ ବିପଦ ନାଇଁ କହୁଛେଁ କେଁ ଏନ୍ତା। ଦେଖୁନ୍, ସେ ଲିଜି ଏନ୍ତା ହେଲା, ଡେଜି ଏନ୍ତା ହେଲା, ମୁଇଁ ପହେଲା ମୋର୍ ମୁଡ୍ ଦୁଖାନୁ ଯେ ଜାଣା ହେଲା ଯେ ମୁଇଁ କାଣା ହେଇଗଲାନ କେଁ ବୋଲି ଡକ୍ଟର ନିକେ ଦୁଇଥର ତିନିଥର ଧାଇଁଛେଁ। ଏନ୍ତିକିରି ଯାଉଛେ, କାଣା ହେଇଛେ ଆମର୍ ବହେନ୍ମାନଙ୍କୁ ଏଇଟା ପୁରା କାହାଣୀ ରିଷ୍ଟ ଲାଗିଛେ, କାଣା କହେମି ଆଉ। ତ ଯାଉଁ ଯିମା। ଆଉ ସେନୁ ପୂଜା ବିଧି ତ ସାରିଲେନ, ଏବେ ଜଷ୍ଟ ଫୋନ୍ କରିଥିଲେ ବାହାରନ 7 ବାଜିଲାନ ବୋଲିକିରି। ତ ସେନ୍କେ ବି ଯିମା, ଯେନ୍ ପୂଜା ବିଧି ଯେନ୍ଟା ବି ହେବା ଟିକେ ମୁଇଁ ଯଦି ହେଇପାରବା ବେଲେ ଆପଣମାନଙ୍କୁ ସେୟାର କରମି। କାଁ ହେଲେ କି ଦେଖୁନ୍, ଭିଡ଼ିଓ ବନାବାଟା ସମସ୍ତେ ବି ପସନ୍ଦ ନାଇଁ କରନ୍, ଆଉ ଯେନ୍ମାନେ ଜାନିଛନ୍ ନା ୟୁଟ୍ୟୁବ୍ ବାବଦରେ, ଭିଡ଼ିଓ ବାବଦରେ, ତ ବହୁତ ଖୁସିରେ ଆସନ୍ ଆଉ ଭିଡ଼ିଓ ସାମ୍ନାରେ ଆମରଟା ବି କର୍ମା ବନି ବୋଲସନ୍। ଇଟା ମେମୋରି ଛଡ଼ା ଆଉ କିଛି ନୁହେଁ ସେ। କାଲ୍ ଆମେ ନାଇଁ ଥିମା, କିନ୍ତୁ ଏଇ ଭିଡ଼ିଓ ଥିବା, ବୁଝିଲେ? ହେଥିଲାଗି ଇଟା ହେନ୍ତା ଖରାପ ଜିନିଷ୍ ନୁହେଁ ସେ। ହେ ଜିନିଷ୍ କହୁଛେ, ଆମେ ନାଇଁ ଥିମା, ଆମ ନାତି ସୁତି ହେଲେ ଦେଖୁଥିବେ, ସମସ୍ତେ ଦେଖିବେ। ଇଟା ଜଷ୍ଟ ମେମୋରି ଏ। ଆଉ ହେ ଜିନିଷଟା ଯେ ବୁଝିଗଲା ସେ କେବେ ବି ମନା ନାଇଁ କରେ। ହେନ୍ତି ହେଇକିରି ଦେଖୁନ୍ ତ, କେନ୍ ନେତା ମନ୍ତ୍ରୀ ଆଇଲେ ଆମେ ପଛାଡ଼େ ଠିଆ ହଉଛୁ, ଆମରଟା ଟିକେ ଦିଶବା ବୋଲି। କେନ୍ ଷ୍ଟାରଟେ ପଲେଇ ଆଇଲେ ପଛାଡ଼େ ଠିଆ ହଉଥିସନ୍ କିନି, ଆମରଟା ଟିକେ ଆସବା ବୋଲିକିରି। ତ କାଇଁ ଜିନିଷଟିଏ ହେଇ ଏକାଟା କିନି ମତେ କହୁନ୍। ତ ଏଇ ଜିନିଷଟା ତ ଚାଲୁନ୍ ବାହାରି ପୁରା ବସ୍ମା, ଆଉ ଯଦି ହେନୁ ହେବା ନା ତ ମୁଇଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଟିକେ ସେୟାର କରମି ବୈଭବ ଲକ୍ଷ୍ମୀ ପୂଜା। ତ ବାହାରି ପଡ଼ିଲି ନା, ଆପଣମାନେ ବି ବାହାରୁନ୍, ଯାଉଁ ଯିମା ଆଉ ମହାପ୍ରଭୁଙ୍କର ମା ମହାଲକ୍ଷ୍ମୀଙ୍କର ଦର୍ଶନ କରିକିରି ଆସ୍ମା। ବାହାରି ପଡ଼ିଲି ନା, ଆର୍ ଘା ଫୋନ୍ ଆସିଲାନ, ହେଥିରେ ଲେଟ୍ ନାଇଁ କରୁ, ଜଲ୍ଦି ବାହାର।
ଇଟା ଜହ ଲାଇଟ୍ ପଡୁଛେ, ଏଟା ନି ପଡବା।
ଇନୁ ବିକବାର୍ ନାଇଁ, ଆଜି ପୂଜା କରୁଛନ୍। ନାଇଁ, ଆଜି ଭିତରକେ ଆସ। ହଁ, ଇନା ନି ମଖାବାର କେ ମଖାବାର ସିନା।
ହୁଁ।
ଇନା ତ ସବୁ ମଖାବା।
ଅଲତା ସବୁ ମଖେଇ ଦେଲା।
ଦେଖୁନ୍, ଏଇଟା ପଲେଇ ଆସିଲୁ ତାଙ୍କର ଘରକେ ଯେନ୍ କହୁଛେ, ଆଉ ବାଟେ ଏକା ପିଢ଼ା ପୁଢ଼ି ପକେଇକିରି ରେଡ଼ି ଅଛନ୍। ଆଉ ସବୁ ଯେତେ ସଧବା ନାରୀମାନେ ସମସ୍ତେ ଇନୁ ପୁରା ଠିଆ ହେଇଛନ୍। ବାକି ମୁଇଁ ଆପଣମାନଙ୍କୁ ଭଲକେ ଦେଖେଇ ନାଇଁ ପାରବା, କାଁ ହେଲେ ଦେଖନ୍ତୁ ଆମର ପଡ଼ା ଲାଇନ୍ଟା ପଲେଇ ଯାଇଛେ। ତ ଟିକେ ୱେଟ୍ କଲେ ସେଟା ବି ଦେଖିପାରମା। ବାକି ଆଜି ଗୋଡ଼ ଧୁଆ ଧୁଇ କରୁଛନ୍, ଚନ୍ଦନ ସିନ୍ଦୁର ସବୁ ଚାଲିଛେ। ଏଇଟା ମୋର ବହ ଲାଗବେ, ଏ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ଆଉ ଯେନୁ ମହାପ୍ରଭୁ ପୂଜା କରିଥିଲେ ସେ ଜାଗା ବି ମୁଇଁ ଦେଖେଇ ଦଉଛେଁ। ଏଇଟା ହଉଛେ ତାଙ୍କର ମହାପ୍ରଭୁ କୁଠି, ଦେଖୁନ୍। ଆଉ ପୁରା ବହୁତ ପୂଜା ବେଲେ ନାଇଁ କହୁନ ଆମ କାମିନୀ ଯେନ୍ତା ହେସନ୍ ଯେ। ଆଉ ଏଇଟା ବୈଭବ ଲକ୍ଷ୍ମୀ ଏବେ ମତେ କହୁଥିଲେ, ଦିନେ ପଚରୁଥିଲେ ବି ମହାମାୟୀ ପୂଜା କେନ୍ତା କରି କରସନ୍ ହୋ, ଫିର୍ କରବା କେଁ ତୁମର ଅଛି କେଁ ବୋଲିକରି। ଆଉ ଏଇଟା ଦେଖୁନ୍ କରିଛନ୍ ବୈଭବ ଲକ୍ଷ୍ମୀ ପୂଜା, ଯେନୁ କି ଅଷ୍ଟସ୍ୱରୂପା ମହାଲକ୍ଷ୍ମୀ ପୂଜା ପାଏସନ୍। ଆଉ ମହାଲକ୍ଷ୍ମୀଙ୍କର ପଦମ ଫୁଲ ବହୁତ ଆଗ୍ରହ ଆପଣମାନେ ଜାଣିଛନ୍, ସେଟା ବି ଲଗେଇଛନ୍। ଆଉ ଇଥିର୍ ଗୁଟେ ଖାସିୟତ ଅଛି, ଯେନ୍ଟାକି ଲାଲଟା ପିନ୍ଧିକିରି ପୂଜା କରସନ୍, ଆଉ ଲାଲ ପୂଜା ଏଇ ଲାଲ ଫୁଲ ହିଁ ପୂଜା କରାଯାଏସି। ତ ମନ୍ଦାର ଫୁଲ ପୂଜା କରିଛନ୍। ମନ୍ଦାର ଫୁଲ ହେନ୍ତା ମହାଲକ୍ଷ୍ମୀଙ୍କୁ ନାଇଁ ଦିଅନ୍ କିନି, କିନ୍ତୁ ଏଇ ପାଞ୍ଚ ପକଡ଼ିଆଟାକେ ଲଗାସନ୍ ବୋଲିକିରି କହେସନ୍, ତ ସେ ହିସାବରେ ସେ ପୂଜା କରିଛନ୍। ତ ଗୋଡ଼ ହାତ ଧୋଇକରି ପୁରା ଫୁଲ ଚନ୍ଦନ ମଖି ମଖା ଦେଲେ, ସିନ୍ଦୁର ସିନ୍ଦୁରା। ବାକି ଅଲତାଟା ଘରେ ମଖାମା ବୋଇଲେ। ଆଉ ଏଇଟା ଦେଖୁନ୍ ଅଲତା ଆରମ୍ଭ କରିଛନ୍। ବାକି ମତେ ଆଗ ମଖେଇ ଦେଲେ, ମୁଇଁ ମାଖି ମୁଖା ସାରିଛେଁ। ଆଜକା ଟିକେ ତେଇଁ ତେଇଁ ମଖେଇ ଦେଇଛନ୍ ବହୁତ ଲୋକ। ଆଉ ଦିନେ ଆସ୍ମା ଆଉ ଭଲ କରି ମଖେଇ କହେମା। ଏ ମଖାବା ହୋ, କହିଦେଲି ନ ଦେଖ।
ହଁ।
ହେଁ, କ୍ରିୟା ପକାଲା କେନ୍ କହିଦେଇଛେଁ।
ଘରକେ ଯିବି।
ହଁ, ଘରକେ ଯିବା ଇଏ।
ଘରକେ
ନାଇଁ ନାଇଁ ନାଇଁ, ମି ଏମି ହୋ ଚାହା କପେ କେହିଁ ଯିବା।
ଘରକେ ଯିବି ଯେ।
ଦେଖୁନ୍, ଯେନ୍ ବାଟେ ଅନ୍ଧାରେ ଦେଖଉଥିଲି, ମୋର୍ ଇଟା ବହ ବୋଲି ଯେନ୍ କହୁଥିଲି। ଆଉ ସତ୍ କଥା, ଶାଶ୍ ବହ ରିଲେସନ୍ ସମସ୍ତେ ଖରାପ ଭାବସନ୍ ନା, କିନ୍ତୁ ନୁହେଁ। ସେ ଆମେ ଶାଶ୍ ବହ ସାଙ୍ଗ ନ ବି ଅଧିକାଟା ମତେ ତ ହେନ୍ତା ଲାଗ୍ସି।
ବାକି ଭଲ ଅଛି, ହଁ।
ମୁଇଁ ମାନେ
ସବୁ ଶାଶୁ ସାଙ୍ଗ ପାଇଯାଇଛନ୍।
ହଁ ସାମ୍ନା, ହଁ ନାଇଁ, ସାମ୍ନାନୁ କହିଲେ ଅଲଗା
ହଁ।
ସବୁ ଶାଶୁ ସାଙ୍ଗ ହେଇଯାଇଛନ୍।
ଏ, ମୁଇଁ ପଛାଡ଼େ ବି କହେସି, ମତେ ମୁନିକେ ବହୁତ ଭଲ ଲାଗ୍ସି।
କାହାକୁ ବହ ବୋଇଲେ ବି ଚଲବ।
ମତେ ବହ ବୋଇଲେ ବି ଚଲବା ପରେ। ବାକି ହଁ, ଇଟା କହିବାର୍ ଲାଗି ଚାହୁଁଥିଲି ଯେ ସେ ତାଙ୍କର ନାଁଟା କହିଦେବେ ଆଉ ତାଙ୍କର ଚ୍ୟାନେଲ୍ଟା କହିଦେବେ ଯେ ଆପଣମାନେ ପ୍ଲିଜ୍ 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 ତାଙ୍କର ଚ୍ୟାନେଲ୍କେ ବି ଯାଉନ୍, ଟିକେ ଦେଖୁନ୍, ଆଉ ଯଦି ଭଲ ଲାଗ୍ବା ଲାଇକ୍ଟେ ସେୟାରଟେ ତାଙ୍କୁ ବି କରିବେ, ଆଉ ଆପଣମାନଙ୍କର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ବି ଟିକେ ସେୟାର କରିବେ।
ମୋର୍ ଚ୍ୟାନେଲ୍ର ନାଁ ହଉଛେ ସାଇ ଲଭ୍ ଫ୍ୟାମିଲି, ଆଉ ଗୋଟେ ହଉଛେ ଡୁଗୁ ଫ୍ୟାମିଲି।
ଏ ଆସ।
ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରୁନ୍ ଆର୍ ସେୟାର କରୁନ୍। ପ୍ଲିଜ୍ ପ୍ଲିଜ୍ ବହୁତ ମାତ୍ରାରେ ସେୟାର କରୁନ୍। ଆର୍ କାକିର ଭିଡ଼ିଓ ଏନ୍ତା କରି ଦେଖୁଥୁନ୍, ବହୁତ ଭଲ ଲାଗୁଛି। ଆର୍ ବହୁତ ମେହନତ ବି କରୁଛନ୍ କାକି, ଏନ୍ତା ମେହନତ କରୁଛନ୍, ଏନ୍ତା ଫଲ ବି ପାଉନ୍। ଏତ୍କି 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 ଧନ୍ୟ।
ତୁମର ମାନଙ୍କର ଭଲ ପାଇବାର ହେଲେ ହେଲା ଯେ।
ହଁ, ଏତ୍କି ଭଲ ପାଇବାର ଥାଉ।
ଏଇଟା ଆମେ ଭୋଗ ପାଇ ବସିଲୁ ନା, ଆଉ ଆଜକା ହେଟା ପୁରୀ ହେଇଛେ, ପାଇସ୍ ହେଇଛେ, ତରକାରୀ ହେଇଛେ, ଆଉ ସେମାନେ ହେଟା ବଢ଼ା ବଢ଼ି କରୁଛନ୍।
ଆଉ ଗୋଟେ ହେଇଛେ ତାଲି କାକି।
ହେନ୍ତା କେଁ
ହୁଁ।
ଆସୁଛି।
ଫେଭରାଇଟ୍ ହେଇଛେ ଯେନ୍ଟା ନିଜେ କରିଦଉଛ ବାଲା
ତମେ ମତେ ର ଟିକେ ବଏଲ ଆଉ ଯେ ଇଟା ହେଇଛି।
ମିଠା।
ମିଷ୍ଟୁ ମିଷ୍ଟି। ତ ଦେଖୁନ୍ ଆମର ଖାନା ରେଡ଼ି ହେଇଗଲା, ଯେନ୍ଟାକି ପ୍ରସାଦ। ଏ ହୋ ଦିଅ ହୋ ମହାପ୍ରଭୁଙ୍କର ଭୋଗ ଟିକେ ଟିକେ।
ହଁ, କୁହ।
ସବୁ ହେଇସିଲାନ, ମହାପ୍ରଭୁଙ୍କର ଭୋଗ ନାଇଁ ଖାଇଲେ ଏଇଟା କାଣାକେ ପାଏମା ବେଲେ ମହାପ୍ରଭୁଙ୍କର ଭୋଗ ଟିକେ ଟିକେ ପାଏମା, ତାରପରେ ଫେର୍ ଖାନା ଆରମ୍ଭ କର୍ମା। ତ ସମସ୍ତଙ୍କ ଲାଗି ବଢ଼ା କୁଡ଼ା ଏଇଟା ହେଇଛେ। ଆଉ ଇହାଚିନି କହୁଥିଲି, ଏଟା ପହେଲା ସାତଟା ସଧବା ନାରୀକେ ବସେଇ ଦେସନ୍, ତାରପରେ ଯାକେ ସମସ୍ତଙ୍କୁ ବଢ଼ା କୁଡ଼ା କରସନ୍। ତ ଏଇଟା ପାଶରି ଦେଇଥିଲେ ସୋର କରାଲି କି ତରସର ଏଇଟା ଭୋଗ ବାଢ଼ି ଆଣିଲେନ।
ସବୁ ଦେଇ ସାର ଆର୍ ମୁଡ଼ିଆ ମାର।
ଆଉ ଏଇଟା ଦେଖୁନ୍, ସଧବା ନାରୀମାନଙ୍କୁ ଯେନ୍ତା ଖାଇବାକେ ଦେଇ ସାରିଲେ, ଗୋଡ଼ ହାତ ଧୀରେ ସବୁ ଜିନିଷ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ତାର ବାଦ ନେଇକେ ବେଲେ ମହାପ୍ରଭୁଙ୍କର ଯେନ୍ ବହି ପୂଜା ହେସି ବୈଭବ ଲକ୍ଷ୍ମୀର, ସେ ବହିଟା ବି ଦିଆ ହେସି ଇହାଚିନି ଆକ୍ଚୁଆଲି। ଆଉ ଏଠି ସଧବା ଯେନ୍ଟା ମାନେ ଅଳତା, ସିନ୍ଦୁର, ଚୁଡ଼ି ଯେନ୍ଟା ବି ଦିଆ ହେସି, ତ ସେଟା ଇହାଚିନି ସବୁ ଲେଡ଼ିଜ୍ ମାନଙ୍କୁ ଠିଆ କରିକି ଦେଲେ। ଆଉ ସମସ୍ତଙ୍କର ଦେଖେଇ ନାଇଁ ପାରିଲେ ବି ଆପଣମାନଙ୍କୁ ଦେଖାଲି ମୁଇଁ। ମୋରଟା ପହେଲା ଧରାଲି ବୋଲି ମୋର୍ ବହକେ କହିଲି ଏଇଟା କ୍ୟାମେରା ଟିକେ ଧରିଦିଅ ବୋଲିକିରି। ତ ଜଣ ଜଣ କରି ସମସ୍ତଙ୍କୁ ଦେବେ ଏବେ। ମୋର୍ ବହ ବି ଦେଖୁନ୍, ତାଙ୍କର ଚ୍ୟାନେଲରେ ଛାଡ଼ବାର୍ ଲାଗି ଭିଡ଼ିଓ ବନଉଛନ୍। ଇଆଡ଼େ ମୁଇଁ ଭିଡ଼ିଓ ବନଉଛେଁ, ସିଆଡ଼େ ସେ ଭିଡ଼ିଓ ବନଉଛନ୍। ବାବୁ, ଓ ଟିକା ତ ମସ୍ତ ହେଇଛି। ଏଇଟା ମୋ ନାତି, ଛୁଟକୁ ନାତି। ହଁ, ମୁନି ସିଆଡ଼େ ଥିଲେ ବୋଲି ମୁନିଟା ରହିଯାଇଥିଲା।